ତ ଇଏ ହେଉଛି କଟକଣାର କିଛି କଥା। ଆସନ୍ତୁ ଏ ବାହାଘର କିଛି ଖାସ୍ କଥା ଉପରେ ଏବେ ନଜର ପକାଇବା। ରାଜସ୍ଥାନର ସୱାଇ ମାଧୋପୁରରେ ବରୱାରା ଦୁର୍ଗରେ ଥିବା ସିକ୍ସ ସେନ୍ସେସ୍ ହୋଟେଲରେ ହେଉଛି ଡେଷ୍ଟିନେସନ ୱେଡିଂ। ଡେଷ୍ଟିନେସନ ୱେଡିଂ ବା ଗୋଟିଏ ଜାଗାକୁ ଯିବେ ଉଭୟ ବରପକ୍ଷ କନ୍ୟା ପକ୍ଷ, ସେଠି ବାହାଘର ହେବ। ଏକଥା ବଡ଼ ବଡ଼ ପରିବାରରେ ଚାଲି ଆସିଛି। ଡିସେମ୍ବର 7ରୁ 9 ବା ଆଜିରୁ 3 ଦିନ ପର୍ଯ୍ୟନ୍ତ ଆଜିକୁ ମିଶାଇ ଚାଲିବ କ୍ୟାଟ୍ରିନା ଆଉ ଭିକି କୌଶଲଙ୍କର ବାହାଘର। ଏକ ନୀଳ ଆଉ ଧଳା ରଙ୍ଗର 5 ଥାକିଆ କେକ୍ କରାଯାଇଛି। କ୍ୟାଟ୍ ଓ ଭିକି ଏହାକୁ କାଟିବେ। ଇଟାଲୀର ସ୍ୱତନ୍ତ୍ର ସେଫ୍ ଏହାକୁ ତିଆରି କରିଛନ୍ତି। ତେଣୁ ବାହାଘର ବେଳେ କେକ୍ ମଧ୍ୟ କଟାଯିବ। ବିବାହ ଭୋଜିରେ ଅତିଥିଙ୍କ ପାଇଁ ଉଭୟ ଭାରତୀୟ ଆଉ କଣ୍ଟିନେଣ୍ଟାଲର ଖାଦ୍ୟ ସାମଗ୍ରୀ ରଖାଯାଇଛି। ଖାଦ୍ୟପେୟର ତ ଅଭାବ ରହିବନି ଯେତେବେଳେ ଏତେ ବଡ଼ ହାଇଫାଇ ବାହାଘର। ଏବଂ ତା ସହିତ ଯେଉଁ ରାଜସ୍ଥାନର ପାରମ୍ପରିକ ଖାଦ୍ୟ ରହିଛି, ତାର ମଧ୍ୟ ମଜା ନେଇପାରିବେ ଯେଉଁମାନେ ଅଛନ୍ତି ଅତିଥି। ଚାଟ୍, କଚୋଡ଼ି, କବାବ ଏସବୁ ରହିଛି। ରାଜସ୍ଥାନୀ ଖାଦ୍ୟର ଅନେକ ବଡ଼ ସମ୍ଭାର ରହିଛି। ଖାଦ୍ୟପେୟର କିଛି ଅଭାବ ନାହିଁ ଏଠି। ସଙ୍ଗୀତରେ କ୍ୟାଟ୍ରିନାଙ୍କର 2016ର ଫିଲ୍ମ ବାର ବାର ଦେଖର କାଲା ଚଷମା, ଯାହା ଗୋଟିଏ ସମୟରେ ବହୁତ ହିଟ୍ ହେଇଥିଲା, ଏଇ ଗୀତ ବାଜିବ ଏବଂ ବର ବଧୂ କ୍ୟାଟ୍ରିନା ଭିକି ଏଇ ଗୀତରେ ନାଚିବେ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ତ ମୋଟାମୋଟି ଭାବରେ ଆମେ କହି ରଖୁଥିଲୁ କ୍ୟାଟ୍ରିନା ଭିକିଙ୍କ ବାହାଘରର କଥା ଏବଂ ଅନେକ ସିନେମା ତାଙ୍କର ରହିଛି, ଯାହାର ତାଲିକା ମଧ୍ୟ ଆମେ ଦେବା ପାଇଁ ଚାହିଁବୁ କିଛି ମାତ୍ରାରେ। ମେନେ ପ୍ୟାର କ୍ୟୁଁ କିଆ କୁହନ୍ତୁ, ସରକାର କୁହନ୍ତୁ, ହମକୋ ଦିୱାନା କର ଗଇ, ନମସ୍ତେ ଲଣ୍ଡନ, ଅପନେ, ପାର୍ଟନର, welcome, race, Singh is king, hello, Yuvraj, New York, ଅଜବ ପ୍ରେମ କି ଗଜବ କାହାନୀ, ତା ସହିତ ଦେ ଦନାଦନ, ରାଜନୀତି ଏକ ଭଲ ଚଳଚ୍ଚିତ୍ର ତାଙ୍କର, ତିସ୍ ମାର ଖାନ, ଜିନ୍ଦଗି ନା ମିଲେଗି ଦୋବାରା, ବଡିଗାର୍ଡ, मेरे ब्रदर की दुल्हनिया, अग्निपथ, एक था टाइगर, जब तक है जान, मैं क्रिश हूँ, बॉम्बे टॉकीज, धूम 3, 2013 ପର୍ଯ୍ୟନ୍ତ ଏମିତି ଅନେକ ଚଳଚ୍ଚିତ୍ର ତାଙ୍କର ରହିଛି ଯାହା ହିଟ୍ ଚଳଚ୍ଚିତ୍ର ତାଲିକା ଭିତରେ ଆସୁଛି। ତା ସହିତ 14ରୁ ତାହା ସବୁଠାରୁ ତାଙ୍କର ହିଟ୍ ହେଇଛି ସେ ଚଳଚ୍ଚିତ୍ର ଗୁଡ଼ିକ ହେଉଛି 14ରେ ବ୍ୟାଙ୍ଗ ବ୍ୟାଙ୍ଗ, 15ରେ ପାନ୍ଥମ, ଫିତୁର 2016ରେ, ବାର ବାର ଦେଖ 2016, ଜଗା ଜାସୁସ 2017ରେ, ଠଗ୍ସ ଅଫ୍ ହିନ୍ଦୁସ୍ତାନ 2018ରେ ଅମୀର ଖାନଙ୍କ ସହିତ ଆସିଥିଲା, ଜିରୋ 2018ରେ ଏତେ ଭଲ ବ୍ୟବସାୟ କରିପାରିନଥିଲା ସଲମାନ ଖାନ, କ୍ଷମା ଚାହିଁବି, ଶାହରୁଖ ଖାନଙ୍କ ସହିତ ଏ ଚଳଚ୍ଚିତ୍ର। ଭାରତ ଆସିଥିଲା 2019ରେ, ସୂର୍ଯ୍ୟବଂଶୀ ବର୍ତ୍ତମାନ ସମୟରେ ହଲ୍ରେ ଚାଲିଛି। ତେଣୁ ଅନେକ ନାୟକଙ୍କ ସହିତ ଚଳଚ୍ଚିତ୍ର କରିଛନ୍ତି, ଅନେକ ନାୟକଙ୍କ ସହିତ ତାଙ୍କ ନାଁ ବିଭିନ୍ନ ସମୟରେ ଯୋଡ଼ି ହୋଇଛି ଏବଂ 2 ଦଶନ୍ଧିରୁ ଅଧିକ ସମୟ ଧରି ପାଖାପାଖି ଚର୍ଚ୍ଚିତ ଅଛନ୍ତି କ୍ୟାଟ୍ରିନା କୈଫ ଏବଂ କ୍ୟାଟ୍ରିନାଙ୍କ ସହିତ ଭିକି କୌଶଲଙ୍କର ବାହାଘର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସାଉଟିଛି। କିନ୍ତୁ ମୁଁ ସେଇ କଥା ବାରମ୍ବାର କହୁଛି ଯେ କ୍ୟାଟ୍ରିନାଙ୍କର ଷ୍ଟାରଡମ୍ ନିଶ୍ଚିତ ଭାବରେ ଭିକି କୌଶଲଙ୍କ ଅପେକ୍ଷା ଢେର ଅଧିକ, କାରଣ ସେ ଯେତେ ଅଧିକ ଦିନ ହେଲା ଅଛନ୍ତି ଇଣ୍ଡଷ୍ଟ୍ରିରେ, ବଲିଉଡରେ ଯେତେ ଚର୍ଚ୍ଚିତ ସିନେମା ଅଛି, ଭିକି କୌଶଲ କିନ୍ତୁ ଉରି ମାଧ୍ୟମରେ ହିଁ ଚର୍ଚ୍ଚାକୁ ଆସିଛନ୍ତି। ଏବଂ ଯେତେବେଳେ ସଲମାନ ଖାନଙ୍କ ସହିତ, ରଣବୀର କପୁରଙ୍କ ସହିତ କ୍ୟାଟ୍ରିନାଙ୍କର ନାଁ ଯୋଡ଼ା ଯାଉଥିଲା, ସେତେବେଳେ ଭିକି କୌଶଲଙ୍କ ପରି ଅପେକ୍ଷାକୃତ ତାଙ୍କଠାରୁ କମ୍ ଜଣାଶୁଣା ଚେହେରା। ଭିକି କୌଶଲ ନିଶ୍ଚିତ ଭାବରେ ଜଣେ ଆଗଧାଡ଼ିର ନାୟକ ବର୍ତ୍ତମାନ ସମୟରେ ବଲିଉଡରେ, କିନ୍ତୁ କ୍ୟାଟ୍ରିନାଙ୍କ ଅପେକ୍ଷା ତାଙ୍କର ଷ୍ଟାରଡମ୍ ଏତେ ଉପରେ ନାହିଁ। ତ ଏମିତି ଏକ ଯୋଡ଼ି ଆଉ ଏଇ ଯୋଡ଼ିର ବାହାଘରକୁ ନେଇ ଅଧିକ ଚର୍ଚ୍ଚା ବର୍ତ୍ତମାନ ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ଏତେ କଟକଣା, ସେ ସମ୍ପର୍କରେ ମଧ୍ୟ ଆମେ ନଜର ପକାଇବା। କାହିଁକି ଫଟୋ କେହି ଉଠାଇ ପାରିବେନି, କାହିଁକି କୌଣସି ଲୋକ ଭିଡ଼ିଓ କରିପାରିବେନି, କାହିଁକି ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରାଯାଇ ପାରିବନି, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ହୁଏତ ଯେଉଁ କଥା କୁହାଯାଏ ଯେ ବଡ଼ ଘର ବଡ଼ ଗୁମର କଥା, ଯେ ବଲିଉଡ଼ର ବଡ଼ ବଡ଼ ଷ୍ଟାର, ତେଣୁ କିଛି ସିକ୍ରେଟ୍ ଏମାନେ ରଖିବା ପାଇଁ ଚାହୁଁଥିବେ। କିନ୍ତୁ ଯେତେବେଳେ ସମସ୍ତେ ନିଜର ବାହାଘରର ଭିଡ଼ିଓ ଅନ୍ୟକୁ ଦେଖାଇବା ପାଇଁ ଚାହାନ୍ତି, ଏମାନେ କାହିଁକି କରୁନାହାନ୍ତି ବା ଦେଖାଉନାହାନ୍ତି, ତା କଥା ହେଉଛି ଯେ ଏ ଭିଡ଼ିଓ ଫଟୋକୁ ନେଇ ଏକ ଚୁକ୍ତି କରିଛି ଏକ OTT platform. ତ 100 କୋଟି ଟଙ୍କାର ଚୁକ୍ତି କରାଯାଇଛି। ଭାରତୀୟ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ନେଇ କିଛି ରିପୋର୍ଟ ପ୍ରକାଶ ପାଉଛି। ଆଉ 100 କୋଟିର ଏ ଚୁକ୍ତି ହେଇଛି, ସେଇଥିପାଇଁ କୌଣସି ଲୋକ ଏହାର ଫଟୋ ଉଠାଇ ପାରିବେ ନାହିଁ ବା ସ୍ୱତ୍ୱାଧିକାର କେବଳ ଏ OTT platform ପାଖରେ ହିଁ ରହିବ। ଚୁକ୍ତି ଅନୁସାରେ ବିବାହର ଭିଡ଼ିଓ ଉପରେ OTT ପ୍ଲାଟଫର୍ମର ହିଁ ସ୍ୱତ୍ୱାଧିକାର ରହିବ। ତେଣୁ ଯେଉଁ ରାଇଟ୍ ରହିଛି, ଏ ରାଇଟ୍କୁ କେହି ଉଲ୍ଲଂଘନ କରିପାରିବେ ନାହିଁ। ତେଣୁ ବିବାହର ଭିଡ଼ିଓ କିମ୍ବା ଫଟୋ ବାହାରେ ଛାଡ଼ିବା ଉପରେ ଶକ୍ତ କଟକଣା ଲାଗୁ କରାଯାଇଛି। ତ ସେଇଥିପାଇଁ ହିଁ ଏତେ ବଡ଼ କଟକଣା ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଇଏ ହେଉଛି ଯେଉଁଠି ଡେଷ୍ଟିନେସନ୍ ୱେଡ଼ିଂ ଚାଲିଛି, ତା ଫଟୋ ଆମେ ଦେଉଛୁ ଆପଣଙ୍କୁ। ଫଟୋ ଗୁଡ଼ିକ କେତେକ ଅନ୍ତର୍ଜାତୀୟ ମାଗାଜିନ୍ରେ ପ୍ରକାଶ ପାଇବାର ସମ୍ଭାବନା ଅଛି।
ତେଣୁ ସେଗୁଡ଼ିକ ତା ପୂର୍ବରୁ ବାହାରେ ଲିକ୍ ହେବ ନାହିଁ, ସେଥିପାଇଁ ଏତେ ସବୁ ଶକ୍ତ କଟକଣା। ବିବାହର ଭିଡ଼ିଓ କେବଳ ଅନ୍ତର୍ଜାତୀୟ ଓଟିଟି ପ୍ଲାଟଫର୍ମରେ ହିଁ ଉପଲବ୍ଧ ହେବ। ଆପଣ ଜାଣିଛନ୍ତି ଯେ କରୋନା ସମୟରେ ଓଟିଟି ପ୍ଲାଟଫର୍ମରେ ବଡ଼ ବଜେଟର ଫିଲ୍ମ ଗୁଡ଼ିକ ମଧ୍ୟ ରିଲିଜ୍ କରାଯାଇଛି ଏବଂ ମୋବାଇଲ ମାଧ୍ୟମରେ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏହାକୁ ଦେଖନ୍ତି ଏବଂ ଏଥିପାଇଁ ଅନେକ ଆଡ୍ ମଧ୍ୟ ମିଳେ। ସମ୍ପୃକ୍ତ ପ୍ଲାଟଫର୍ମର ଅନୁମତି ବିନା କେହି ବିବାହ ଭିଡ଼ିଓ ବ୍ୟବହାର କରିପାରିବେ ନାହିଁ। କେବଳ ଅଧିକାର ରହିବ ଏ ଓଟିଟି ପ୍ଲାଟଫର୍ମର। ତେଣୁ ମୋଟାମୋଟି ଭାବରେ 100 କୋଟିରେ ଯିଏ ଚୁକ୍ତି କରୁଛି ବା ବାହାଘରର ଫଟୋ ଭିଡ଼ିଓ ପାଇଁ ଯିଏ 100 କୋଟି ଟଙ୍କା ଦେଉଛି ପ୍ଲାଟଫର୍ମ, ତେଣୁ ସେ କେବେ ବି ଚାହିଁବନି ତାର ଫଟୋ ତା ପୂର୍ବରୁ ଅନ୍ୟ କୌଣସି ଜାଗାରେ ଲିକ୍ ହେଉ। ତ ମୋଟାମୋଟି ଭାବରେ ବାହାଘର ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ରଖିଲୁ।